ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍କୁ। ତ ଆଜି ହେଉଛି ଭାଇମାନେ ସାହି ଯାତ୍ରା ଡେ 5, ଆଉ ଆଜି ହେଉଛି ଆମ ସାହି କୁଣ୍ଡିବଣ ସାହିର ଯାତ୍ରା। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଆମ ଆଠ ସାହି ଭିତରୁ ସବୁଠୁ ବଡ଼ ସାହି ହେଉଛି ଆମ କୁଣ୍ଡିମଣ୍ଡପ ସାହି। ଆଉ ଆମ ସାହିର ହେଉଛି 22 ମେଳ, 22ଟା ଜାଗାରୁ ଜାଗା ଘରୁ ଆମର ମେଳ ବାହାରେ। ତ ବର୍ତ୍ତମାନ ତ ସମୟ ବର୍ତ୍ତମାନ ସକାଳ 6ଟା ହେଇଛି। ବର୍ତ୍ତମାନ ସକାଳ ରାବଣ ବାହାରିବେ। ତ ଆମ ସାହିରେ ରାବଣ ଦୁଇଥର ବାହାରନ୍ତି, ସକାଳେ ବାହାରନ୍ତି, ରାତିରେ ବାହାରନ୍ତି। ସକାଳ ରାବଣ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବେ ପତିତ ପାବନକୁ ଦର୍ଶନ କରିବା ପାଇଁ, ମନ୍ଦିର ଯିବେ, ପତିତ ପାବନକୁ ଦର୍ଶନ କରିବେ। ତାପରେ ଆସିକି ଆମ ସାହି ପୁରା ବୁଲିବେ। ଯଦି ଆମ ଜାଗା ଘର ଅଛି ସବୁ ସାହି, ଆମ ଜାଗା ଘରର ସବୁ ବୁଲିବେ ଆମ ସାହିର। ତାପରେ ବୁଲିକି ସବୁ ସାହି ଗଳିକନ୍ଦିରେ ଘରେ ଡାକିବେ। ଆଉ ରାତି ରାବଣ ଯେତେବେଳେ ବାହାରିବେ, ସିଏ ବର୍ତ୍ତମାନ ବାହାରିକି ବାଦି ସାହି ବା ଆମ ଦୋଳମଣ୍ଡପ ସାହିକୁ ଯିବେ। ସେଇଠି ଯାଇକି ଆମର ସେ ସାହିରେ ବୁଲିବେ। ବାଦି ସାହିରେ ବୁଲିଲା ପରେ ଜଗନ୍ନାଥ ବଲ୍ଲଭକୁ ଯିବେ। ଜଗନ୍ନାଥ ବଲ୍ଲଭରେ ଆମର ଆଜି ସୀତା ଚୋରି ନୀତି ଅଛି, ହେଲା। ତ ସୀତା ଚୋରି ନୀତି ସେଇଟା ତ ଲାଷ୍ଟ ଜଗନ୍ନାଥ ବଲ୍ଲଭ ସିଏ କରିବେ ବର୍ତ୍ତମାନ। ଆଉ ଆଜି ସକାଳେ ବର୍ତ୍ତମାନ ତ ରାବଣ ବର୍ତ୍ତମାନ ବାହାରିଯିବେ। ରାବଣ ସହିତ ବହୁତ ଅଲଗା ଅଲଗା ସବୁ ବିଭିନ୍ନ ମେଢ଼ ବାହାରୁଛନ୍ତି, ଭୁଆସିକମାନେ ବାହାରୁଛନ୍ତି, ଯେଉଁଟା ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଦେଖିବା ରାବଣ ବନ୍ଧେଇଲେଣି କି ନାହିଁ। ଆଉ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଇଏ ହେଉଛି ଆମ ପଥର ଆଖଡ଼ା, ଆମ କଣ୍ଢେଇମଣ୍ଡ ସାହିର ଆଖଡ଼ା ଘର।
ଲଙ୍କା ନାମ ଦଶାନନ ଇନ୍ଦ୍ରଜିତ, ଇନ୍ଦ୍ରଜିତ ମୋ କୁଳ ନନ୍ଦନ, ଲଙ୍କାରେ ବାଖୁଣ ରାମ ଗରିମା ମୋ ଆଗେ। ବନବାସୀ, ବନବାସୀ ନାମ ଶୁଣି ମୁଁ ଫେରେ କରିବି କ୍ରନ୍ଦନ। ସିଏ ରାମ୍ୟ ରାଘବ ରାମ, ମୁଁ ରଣ ରାଣ ରାମ। ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନସ୍ୟ। ଚରଣ। କେତେ ଗର୍ବ, କେତେ ଗର୍ବ କରୁଛି ସେ ଆପଣା ମାନ। ବୃଦ୍ଧ ହୋଇଥିଲା ବାଳି, ବୃଦ୍ଧ ହୋଇଥିଲା ବାଳି, ଯୁଦ୍ଧ କରି କରି ନିର୍ବଳରେ, ନିର୍ବଳରେ ଦେଖି ତାକୁ ପକାଇଲୁ ମାରି। ସପ୍ତ ତାଳ, ସପ୍ତ ତାଳରେ ବାଜିଥିଲା ବାଳିର ମରଣ। ଏଣୁଗିରି, ଏଣୁଗିରି ତାକୁ ସେ କରିଲା ଛେଦ। ସୂର୍ଯ୍ୟ, ସୂର୍ଯ୍ୟ ବର୍ଣ୍ଣ ସାଙ୍ଗେ ସିନ୍ଧୁ ବନ୍ଧା ହେଇଛି। ଏହା କରି, ଏହା କରି ସେ ଗୋଟେ ବୀର ଓହ୍ଲାଇଛି। ଆରେ ଦେଖ, ଆରେ ଦେଖ ମୋ ବାହୁର ବିକ୍ରମ। ଆରେ ଶିବ, ଆରେ ଶିବ ସହ ପାଡ଼ିଛି କୈଳାସ। ଜନକ ପଶୁ ଜାନା ମେ ରାମ ମଧୁସୂଦନସ୍ୟ। ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନସ୍ୟ, ଜାନାମି ରାମ।
କୁମ୍ଭକର୍ଣ୍ଣାମଜ ପୁତ୍ରಂ ଚକ୍ରାଜିତ ସ୍ୱୟଂ ଦଶସି ପୁନର୍ଭୂଦେବୀ ଶକ୍ତି ଦୈତ୍ୟ କାମଚରେ ରଥସ୍ୟ ବିଜେ ପାରେ ସମୁଦ୍ର ଗୁରୁ ହେ ସର୍ଭ ନିଷ୍ପରିଣମ ଯତୀତ ବଡ଼ିନମ ଦୈବ ବଡ଼।
ତ ଏପଟେ ଦେଖନ୍ତୁ, ଗୋଟେ ଦଶ ଅବତାର ଆସିଲେଣି।
ଶ୍ରୀହରି ସ୍ୱୟଂ ରୂପକ ମତ୍ସ୍ୟ କଶ୍ୟ ବରାଜ ନୃସିଂହ ବାମନ।
ହରି ହରି ବୋଲ, ହରି ହରି ବୋଲ।
ଆରେ ନା, ରାମଭଦ୍ର ବୁଦ୍ଧ କଳ୍କୀ, ଆରେ ମଧ୍ୟେ ପରଶୁରାମ।
जानामे सीता जनक प्रसूता, जानामे राम मधुसूदनस्य, जानामे रामस्य शरणपथ, तथापि सीता नाशमर्पण। मधुसूदनस्य जानामे रामस्य शरणपथ, तथापि सीता।
ତ ଭାଇମାନେ, ବର୍ତ୍ତମାନ ଆମେ ଯାତ୍ରା ଦେଖୁଛୁ, ବର୍ତ୍ତମାନ ବୁଲୁଛୁ ଆମେ। ଆପଣମାନଙ୍କୁ ତ ମୁଁ ଦେଖିଛି, ବର୍ତ୍ତମାନ ରାବଣ ନାଚିକି ଗଲେଣି ଭାରି। ତାପରେ ତିନିଟା ଦଶ ଅବତାର ବାହାରୁଛନ୍ତି, ତା ସହିତ ଗୋଟେ ନସିରା ଆଉ ଗୋଟେ ମହିରାବଣ ବାହାରୁଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ, ବୁଲୁଛୁ ଖରାରେ। ଭାଇ ଆମ ସହିତ ଅଛି। ତ ସବୁ ସାହିରୁ ସକାଳେ ଏମିତି ବାହାରନ୍ତିନି ଯାତ୍ରା, କିନ୍ତୁ ଆମ ସାହିରେ ରାବଣ ସହିତ ବି ଅନ୍ୟ ସବୁ ଉପାସକମାନେ ବାହାରନ୍ତି ସକାଳ ବେଳା।
ସକାଳେ ତ ଯାତ, ସକାଳେ ଗୋଟେ ଯାତ ହବ।
ମିନି ଯାତ୍ରା ଆମର ନା।
ମିନି ଯାତ ତ।
କି ଖରା ଭାଇ ହେଉଛି ଭାଇ, ମାନିବାକୁ ପଡ଼ିବ। ଯେଉଁମାନେ ବନ୍ଧୁଛନ୍ତି, ସେମାନେ ଏଇ ଖରାରେ ନାଚୁଛନ୍ତି, ତାଙ୍କ ହ୍ୟାଟ୍ସଅପ୍। ଆଉ ମାନେ କ'ଣ କହିବା, ତାଙ୍କର ୱାର୍ଡ଼ ବି ନାହିଁ।
ବହୁ ଜଣ ଦି ପେଟି ବନ୍ଧୁଛନ୍ତି।
ଦି ପେଟି ମାନେ ସକାଳେ ବନ୍ଧୁଛନ୍ତି, ରାତିରେ ବନ୍ଧୁଛନ୍ତି। ଭାବନ୍ତୁ ଏ ଖରାରେ କେତେ କଷ୍ଟ ହେଉଥିବ। ବର୍ତ୍ତମାନ ଯାଉଛୁ।
ଦାନବେନ୍ଦ୍ର ମହାବଳ ବ୍ରହ୍ମକୁଳେ ସମର୍ପଣ ରାବଣ ସଂହାର।
।
ମାନେ ଜଷ୍ଟ ବର୍ତ୍ତମାନ ମୁଁ ଘରକୁ ଆସିଲି। ବର୍ତ୍ତମାନ ସମୟ ହେଲାଣି ସେଇ 12:30। ତ ସକାଳ 5:30ରୁ ମୁଁ ବାହାରକୁ ଗଲିଣି, ବୁଲୁଥିଲି ବାହାରେ, ଯାତ୍ରା ଦେଖୁଥିଲି। ବର୍ତ୍ତମାନ ସମୟ ହେଲାଣି 12:30। ତ ବର୍ତ୍ତମାନ ଘରେ ପହଞ୍ଚିଲି। ଆଉ ଇଏ ଥିଲା ଆପଣମାନଙ୍କ ପାଇଁ ଆମ କୁଣ୍ଢେମୋଟ ସାହିରେ ସକାଳ ଯାତ, ମାନେ ସକାଳେ କ'ଣ କ'ଣ ବାହାରିଥିଲା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିଥିଲି। ବର୍ତ୍ତମାନ ରାତିରେ ବି ବହୁତ ଜିନିଷ ବାହାରି ଯାଉଛି, ଯେଉଁଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ସେଇଟା ଦେଖିବା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମିଳିବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ। ସେ ରହିଲି। ଆର୍ଯ୍ୟନ ଜୋନ୍ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।